ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରେ ପ୍ରସ୍ତୁତ ରୋଡମ୍ୟାପ୍ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି ବିଜେପିର ସମନ୍ୱୟ ବୈଠକ ବସିବ। ଆସନ୍ତାକାଲି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କର ବୈଠକ ହେବ ଏବଂ ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେପି ସବୁବେଳେ ପ୍ରସ୍ତୁତ ଅଛି। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେବ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ତିଆରି ହେବ ବ୍ଲୁପ୍ରିଣ୍ଟ। ଏନେଇ ସୂଚନା ଦେଇଛନ୍ତି ବିଜୟପାଲ ସିଂ ତୋମାର। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସମୀରଞ୍ଜନ, କିଭଳି ଭାବରେ ଓଡ଼ିଶା ଦଖଲ କରିବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ଯାହା କେନ୍ଦ୍ରୀୟ ଦିଲ୍ଲୀରେ ଯେତେବେଳେ ବୈଠକ ହୋଇଥିଲା ସେତେବେଳେ ପଦାଧିକାରୀ ବୈଠକରେ ଆଲୋଚନା ହୋଇଥିଲା ଏବଂ ତମାମ ଏଜେଣ୍ଡା ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସିଛନ୍ତି ଏବଂ ବୈଠକ ମଧ୍ୟ ବସିବାକୁ ଯାଉଛି। କଣ ସୂଚନା ଦେବେ?
ଦେଖନ୍ତୁ, 22 ଏବଂ 23 ରାଷ୍ଟ୍ରୀୟ ପଦାଧିକାରୀ ଯୋଉ ବୈଠକ ବସିଥିଲା, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହା ମଧ୍ୟ ଯୋଗ ଦେଇଥିଲେ ଏବଂ ଓଡ଼ିଶା ଦଖଲ ପାଇଁ ଯୋଉ ରୋଡମ୍ୟାପ୍ ଉପରେ ଜାତୀୟ ନେତୃତ୍ୱଙ୍କର ମୋହର ବାଜିଥିଲା, ସେ ଯୋଉ ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିବାକୁ ଆଜି ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱମାନେ ପହଞ୍ଚିଛନ୍ତି ଯେ 24 ପାଇଁ ଦିଲ୍ଲୀରେ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି ତାକୁ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ ସେ ନେଇକି ବର୍ତ୍ତମାନ ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱ ପହଞ୍ଚିଛନ୍ତି। ବିଶେଷ କରିକି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ପହଞ୍ଚିଛନ୍ତି ଏବଂ ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ. ସନ୍ତୋଷ ମଧ୍ୟ ପହଞ୍ଚିଛନ୍ତି। ରାଜ୍ୟ ନେତୃତ୍ୱଙ୍କ ସହିତ ଏଇ 2 ଦିନ ଧରିକି, 3 ଦିନ ଧରିକି ଏନେଇକି ମାନସ ମନ୍ଥନ କରାଯିବ ଯେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଯୋଉ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି, ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ କଥା ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ ମଧ୍ୟ ଯାଇକି ବୈଠକରେ ଯୋଗ ଦେଇକି ଆସିବା ପରେ ଯୋଉ ସୂଚନା ଦେଇଥିଲେ ଯେ ସବୁଠୁ ବଡ଼ ଟାସ୍କ ରହିଛି ସବୁ ବୁଥରେ 50% ଭୋଟରୁ ଅଧିକ କରିବା। ତେଣୁ ଓଡ଼ିଶାରେ କେମିତି ସବୁ ବୁଥରେ 50%ରୁ ଅଧିକ ଭୋଟ ବିଜେପି ହାସଲ କରିବ ସେ ନେଇକି ଏଠି ରୋଡମ୍ୟାପକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇକି ଆଜି ସମନ୍ୱୟ ବୈଠକ ରହିଛି ଏବଂ ଇଣ୍ଟରନାଲ ମିଟିଂ ମଧ୍ୟ ରହିଛି। ଆସନ୍ତାକାଲି ବିଜେପିର ପଦାଧିକାରୀ ବୈଠକ ରହିବ ଏବଂ ତାପରେ ପରେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯିଏ ରହିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ଏବଂ ସହପ୍ରଭାରୀ। ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ସୁରତ ବିଶ୍ୱାଳ, ବିଜେପି ନେତା। ଆଜ୍ଞା, ବର୍ତ୍ତମାନ ଦିଲ୍ଲୀରେ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି ତାକୁ କାର୍ଯ୍ୟକାରୀ କରିବାକୁ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। କିଏ କିଏ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଏବଂ କଣ ବର୍ତ୍ତମାନ ବୈଠକ ଅଛି 2 ଦିନ ଧରି?
ଦିଲ୍ଲୀ ସଂଗଠନ କୌଣସି ଗୋଟିଏ ତ୍ରୁଟି ଆଉ କୌଣସି ଜାଗା ରଖିବାକୁ ଚାହୁଁନାହିଁ। ଏକ୍ସପେରିମେଣ୍ଟ ଗୋଟିକ ପରେ ଗୋଟିଏ ନିର୍ବାଚନ ହେଉଛି। ଗତ 4ଟା ନିର୍ବାଚନରେ ଆମେ କିଛି ପରିଣାମ ତାର ଦେଖିଲେ, ତାକୁ ପୁଣି ସୁଧାରିକିରି ଆଗକୁ ଆହୁରି କଣ କରିହେବ ସେ କଥା ଦିଲ୍ଲୀ ସଂଗଠନ ସେଥିପାଇଁ ଉଦ୍ୟମ କରୁଛି। ପ୍ରତ୍ୟେକ ରାଜ୍ୟ ବି ଗସ୍ତ କରୁଛନ୍ତି କେନ୍ଦ୍ର ନେତୃତ୍ୱ। ଓଡ଼ିଶାରେ ସଂଗଠନ ତାର ଯାହା ଯାହା କାର୍ଯ୍ୟ କେନ୍ଦ୍ର ଦେଇଥିଲା ସେ କାର୍ଯ୍ୟରେ ରାଜ୍ୟ ସଂଗଠନ ଅଧିକାଂଶ ମାତ୍ରାରେ ସଫଳ ହେଇଛି। ବାକି ଓଡ଼ିଶାର ଜନସାଧାରଣ ଦଳମତ ନିର୍ବିଶେଷରେ ଯେହେତୁ ସରକାର ବଦଳାଇବା ପାଇଁ ଚାହୁଁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଧିକ ମାତ୍ରାରେ ସୃଷ୍ଟି ହେଇଛି ଏବଂ କେନ୍ଦ୍ର ନେତୃତ୍ୱ ସେଟାକୁ ଡବଲ କନଫର୍ମ କରିବା ପାଇଁ ଏଠିକି ଆସିଛନ୍ତି। ଏଠି ଆଲୋଚନା କରିବେ, ସେ ସ୍ଥିତି ପରଖିବେ ଏବଂ ସେଇ ଅନୁସାରେ ଆଗକୁ ଯୋଉ କଥା ଆମେ ଦେଖନ୍ତୁ, ଥାର୍ଡ ପାର୍ଟି ଥିଲୁ, ତାପରେ ସେକେଣ୍ଡ ପାର୍ଟି ହେଲୁ, ତାପରେ ଏବେ ଏଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଫାଷ୍ଟ ପାର୍ଟି ହବୁ। ଏ କଥା ସମସ୍ତ ସର୍ଭେ, ଇଣ୍ଟେଲିଜେନ୍ସ ରିପୋର୍ଟ ଏ ସବୁଥିରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଜନମତ ଅଛି।
କିନ୍ତୁ ଯୋଉ କଥା ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଯୋଉଟା ସ୍ଥିର ହେଇଛି ଯେ ସବୁ ବୁଥରୁ 50% ଭୋଟ ଆସିବା ଦରକାର। ଯଦି ଆପଣ ଲୋକସଭା କଥା ଦେଖିବେ ତାହେଲେ 2019ରେ ଆପଣ 38% ପାଇଥିଲେ, ଆଉ ଆପଣଙ୍କୁ 12% ଦରକାର ହେଉଛି। ତେଣୁ ଏଇ ଯୋଉ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆସିଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ଆସିଛନ୍ତି, ସହ ପ୍ରଭାରୀ ମଧ୍ୟ ଆସିଛନ୍ତି, ଏ କଣ କଣ କାର୍ଯ୍ୟକ୍ରମ ସହିତ କଣ କଣ କାର୍ଯ୍ୟକ୍ରମ ରହିଛି? ଆସନ୍ତା 3 ଦିନ ଧରିକି ସେ ଓଡ଼ିଶାରେ ରହିବେ, ତ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ବୈଠକ ରହିଛି?
ତ କଥା ହଉଛି ଯୋଉ ଯୋଉ କ୍ଷେତ୍ରରେ ଯୋଉ ଯୋଉ ଜାଗାରେ ଭୋଟ କମିଥିଲା ଗତ ଦିନମାନଙ୍କରେ, ଗତ ନିର୍ବାଚନରେ ଲୋକସଭାରେ ମାତ୍ର 10 ଲକ୍ଷ ଡିଫରେନ୍ସ ବିଜେପି ଆଉ ବିଜେଡି ଭୋଟ ହେଇଥିଲା, ମାତ୍ର 10 ଲକ୍ଷ ଭୋଟ, ଇଏ ହେଉଛି ଡିଫରେନ୍ସ। ଏବଂ ତାକୁ ସୁଧାରି ଆଗକୁ ଯିବା ପାଇଁ ଯୋଉ ପ୍ରକ୍ରିୟା ଯେତିକି ୟା ଭିତରେ ଆଗେଇଲାଣି, ସ୍ୱାଭାବିକ ଭାବରେ ଯୋଉ ମଲ୍ଟିପୁଲ ପାର୍ଟି ସିଷ୍ଟମ ଥିବାରୁ ବାଇପାର୍ଟି ସିଷ୍ଟମ ନ ହୋଇଥିବାରୁ ବେଳେବେଳେ କୋଉଠି କୋଉଠି ଗଣିତ ଭୁଲ ଭାଲ ଯୋଉ ହଉଛି, ତେଣୁ 50%କୁ ଟାର୍ଗେଟ କଲେ ଯାଇକରି ଆମେ ସୁନିଶ୍ଚିତ କରିପାରିବା ବିଜୟକୁ। ଏଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ମାଇନ୍ୟୁଟଲି ତାକୁ ସବୁ ଦିଗରୁ ଦେଖୁଛନ୍ତି। କାର୍ଯ୍ୟକର୍ତ୍ତାମାନଙ୍କୁ ଏବେ ରାଜ୍ୟ ସଂଗଠନ ତରଫରୁ ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ ସହିତ ଯୋଗାଯୋଗ କରାହଉଛି। କୋଉଠି କଣ ହେଲା, କୋଉ କାର୍ଯ୍ୟକ୍ରମ ହେଲା, କେତେ ସଂଖ୍ୟା ଥିଲେ, ବ୍ଲକ ଘେରାଉ କାର୍ଯ୍ୟକ୍ରମ କେତେ ପ୍ରଭାବୀ ହେଲା, ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ କେମିତି ହେଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ହେଉଛି, ଏସବୁ ରିପୋର୍ଟକୁ ଆଧାର କରିକି
ସଂଗଠନକୁ ଏକ ପ୍ରକାର ଗୁରୁତ୍ୱ ଦିଆଯାଉଛି। କିନ୍ତୁ କଥା ହେଲା, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବିଶେଷ କରିକି ଯୋଉ 50%ରୁ ଅଧିକ ଭୋଟ ହେବା କଥା, ଏ ଲୋକସଭାକୁ ନେଇକି ଚିନ୍ତା କରାଯାଉଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ କେତେ ଆଶାବାଦୀ ଅଛନ୍ତି? ଯୋଉ କଥା ରାଜ୍ୟ ସଭାପତି ଅବଶ୍ୟ କହୁଥିଲେ ଯେ ପଦାଧିକାରୀ ବୈଠକରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, ଯେହେତୁ ବିଧାନସଭା ଲୋକସଭା ଏକା ସାଙ୍ଗରେ ଅଛି, ତେଣୁ ଓଡ଼ିଶା ବିଧାନସଭାକୁ ମଧ୍ୟ କ୍ଷମତା ଦଖଲ ପାଇଁ ଗୁରୁତ୍ୱ ଦିଆଯିବ।
ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ତାକୁ ଏବେ ତ କିଛି ପ୍ରମାଣ ଦେଖାଇଲା ଭଳି ଆପଣଙ୍କ ପାଖରେ ନାହିଁ, ଏତିକି ଖାଲି କହିବି, ଆପଣ ପ୍ରତ୍ୟେକ ସର୍ଭେରେ ଦେଖୁଛନ୍ତି ମୋଦିଙ୍କ ପ୍ରତି 80 ଭାଗେ ଜନସମର୍ଥନ ଓଡ଼ିଶାରେ ପ୍ରାପ୍ତ ହେଉଛି। ସେଟା ଗୋଟେ ଭାରତୀୟ ଜନତା ପାର୍ଟି ପ୍ରତି ଥିବା ସମର୍ଥନର ଅନ୍ୟ ଏକ ପରିଚୟ। ଦ୍ୱିତୀୟ କଥା, ସଂଗଠନ ଦୃଷ୍ଟିରୁ କୋଉ କୋଉ ଜାଗାରେ କମ ଥିଲା ଏବଂ ସେଇଠି 50% କରିବା ପାଇଁ ଆମେ କଣ କରିଛେ, କେତେ ବାଟ ଯାଇଛେ, ତାକୁ ସମୀକ୍ଷା କରିବା ପାଇଁ ଏ କଥା କରାହଉଛି। ଓଡ଼ିଶାକୁ ସ୍ୱାଭାବିକ ଭାବରେ କେନ୍ଦ୍ର ନେତୃତ୍ୱ ଗୁରୁତ୍ୱ ଦଉଛନ୍ତି, କାରଣ ଓଡ଼ିଶାରେ ହିଁ ସରକାର ବଦଳିବାର ବା ଭାରତୀୟ ଜନତା ପାର୍ଟି ସରକାର କରିବାର ସବୁ ପ୍ରକାର କ୍ଷେତ୍ର ଏଠି ପ୍ରସ୍ତୁତ ହେଇକି ଅଛି।
ରବିବାର ଦିନ ଏ ଯୋଉ ତିନି କେନ୍ଦ୍ରୀୟ ନେତୃତ୍ୱ ଆସି ପହଞ୍ଚିଛନ୍ତି, ରବିବାର ଦିନ ସଂଯୁକ୍ତ ମୋର୍ଚ୍ଚା ଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏ ଯୋଉ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ର ନେତୃତ୍ୱଙ୍କ ମାନସ ମନ୍ଥନ, ଯାହା ଯାହା ଟାସ୍କ ଦେବେ, କେମିତି ତାକୁ କାର୍ଯ୍ୟକାରୀ କରାଯିବ, ବିଶେଷ କରିକି ମୋର୍ଚ୍ଚା ଗୁଡ଼ିକର?
ମୋର୍ଚ୍ଚାମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟ ଦିଆଯାଇଛି, ତାଙ୍କ କ୍ଷେତ୍ରରେ ସେ କୋଉ କାମ କରିବେ, କୃଷକ ମୋର୍ଚ୍ଚା କଣ କରିବ, ଓବିସି ମୋର୍ଚ୍ଚା କଣ କରିବ, ଯୁବ ମୋର୍ଚ୍ଚା, ସମସ୍ତଙ୍କୁ ଅଲଗା ଅଲଗା କାମ ଦିଆଯାଇଛି। ସେ ଦୃଷ୍ଟିରୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବିଶ୍ୱକର୍ମା ଯୋଜନା ନୂଆକିରି କେନ୍ଦ୍ର ସରକାର କରିଥିଲେ। ସେ ଯୋଜନାର ସଫଳ ରୂପାୟନ କେମିତି ହେବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ବୁଝିବେ, ଯେମିତି ଆମକୁ କେତେ ବାଟରେ ଆମେ ପହଞ୍ଚିଲୁ, ବ୍ଲକ ପର୍ଯ୍ୟନ୍ତ ଗଲୁ କି ମଣ୍ଡଳ ଗଲୁ କି ପଞ୍ଚାୟତ ଗଲୁ, ଏ କଥା ବି ସମୀକ୍ଷା କରାଯାଉଛି।
ନିହାତି ଆପଣ ଶୁଣୁଥିଲେ ଉଦିତ, ବର୍ତ୍ତମାନ ସୁରତ ବିଶାଳ ଯୋଉ ସୂଚନା ଆମକୁ ଦେଉଥିଲେ।
ଓକେ, ସ୍ୱତନ୍ତ୍ର ରୋଡ ମ୍ୟାପ କିଭଳି ଭାବରେ ପ୍ରସ୍ତୁତ ହୋଇଛି ଏବଂ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ତାହା ଇମ୍ପ୍ଲିମେଣ୍ଟ ହୋଇପାରିବ, ତାକୁ ଫୋକସ୍ ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।